ଓଡ଼ିଶା କୁଇନ୍ ସିଜନ୍ 1ରୁ ମୁଁ ଗୋଟେ ପାର୍ଟ ରହିଛି ଆଣ୍ଡ ଏବେ ବହୁତ ବେଶୀ excited because Odisha Queen season 4ରେ as a brand ambassador I'm here, and definitely ମୋ ଜର୍ଣ୍ଣିଟା ବି ଇଜି ରହିନି ଇନ୍ the industry. ଛୁଆବେଳୁ ଫାର୍ଷ୍ଟ ଡାନ୍ସ, ତାପରେ ହୋଷ୍ଟିଂ, ତାପରେ as a child artist acting, ତାପରେ finally as a lead artist ମୁଁ ଆକ୍ଟିଂ କରିବାର ସୁଯୋଗ ପାଇଥିଲି। ଆଉ ସେତେବେଳେ ଏମିତି କିଛି ପ୍ଲାଟଫର୍ମ ବି ନଥିଲା। ଯଦି ନିଜ ପରିଶ୍ରମ ବଳରେ ଆଉ ନିଜ ହାର୍ଡ଼ୱାର୍କ ଆଉ love and passion for dance and ଆକ୍ଟିଂରେ ଆମେ ଏଇଠି ପହଞ୍ଚି ପାରିଛୁ, ତାହେଲେ ଆମର ଏତେ ସୁନ୍ଦର ପ୍ଲାଟଫର୍ମ ମିଳିଲା ପରେ ଓଡ଼ିଶା ଯେଉଁଟାକି ଟ୍ୟାଲେଣ୍ଟର ଭଣ୍ଡାର, ତ ଓଡ଼ିଶାର ଟ୍ୟାଲେଣ୍ଟସ୍ ମାନେ ଏଇ ପ୍ଲାଟଫର୍ମକୁ ୟୁଜ୍ କରିକି କାହିଁକି ନ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବେ? ତ ଏଇଟା ଗୋଟେ ବହୁତ ସୁନ୍ଦର ଗେଟ୍ we, ଯେଉଁ ଥ୍ରୁରେ ସବୁ ଟ୍ୟାଲେଣ୍ଟସ୍ ମାନେ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବ ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆଉ ଗ୍ଲାମର ଇଣ୍ଡଷ୍ଟ୍ରିରେ। ସେଇଆ ମୁଁ ବାସ୍ କହିବି କି ଏଇଟା କେବଳ ଗୋଟେ କଣ୍ଟେଷ୍ଟ ହେବନି। ଯେତେ ସବୁ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି, ରେଜିଷ୍ଟର କରନ୍ତୁ, କାରଣ ଏଇଟା ଗୋଟେ ଜର୍ଣ୍ଣି ରହିବ, ଶିଖିବାର ଜର୍ଣ୍ଣି, କାହିଁକିନା ବହୁତ ସାରା ଗ୍ରୁମିଂ ଏକ୍ସପର୍ଟସ୍ ବି ଆମର ଅଛନ୍ତି, ଯେଉଁମାନେ ସେମାନଙ୍କୁ ଗ୍ରୁମ୍ କରିବେ, ଡାନ୍ସରେ ହଉ, ଆକ୍ଟିଂରେ ହଉ, ର୍ୟାମ୍ପ ପାଇଁ ହଉ, ପର୍ସନାଲିଟି ଏନହାନ୍ସମେଣ୍ଟ ଗ୍ରୁମିଂ ରହିବ। ତ ଡେଫିନେଟଲି ସେମାନେ ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍ ହେଇକି ବାହାରିବେ ଯେତେବେଳେ ଓଡ଼ିଶା କୁଇନ୍ ସରିବ, ତାର ପୁରା ଜର୍ଣ୍ଣିଟା ସରିବ। ଆଣ୍ଡ ଡେଫିନେଟଲି ଗୋଟେ ଏକ୍ସପୋଜର୍ ମିଳିବ କି ସେମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବେ। ଏଇଟାରେ କ'ଣ କହିବି, ସମସ୍ତେ ନର୍ଭସ୍ ଆମେ ଥାଉ। ଆଉ ଇଭେନ୍ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ କଥା କ'ଣ କହିବି, ଆମେ ବି ମାନେ ଆଜ୍ ହ୍ୟୁମାନ୍ସ ଆମେ ସମସ୍ତେ ନର୍ଭସ୍ ରହୁ। ଆଜି ବି ଯେତେବେଳେ ଆମେ କ୍ୟାମେରା ଫେସ୍ କରୁଛୁ କି କୌଣସି ଷ୍ଟେଜ୍କୁ ଯାଉଛୁ କି ଏବେ ଆପଣମାନେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ନର୍ଭସନେସ୍ ଥାଏ। But with experience and with ମାନେ ଯେତେବେଳେ ତୁମ ସ୍କିଲ୍ଟା ଭଲ ହେଇଯାଏ ନା, ସେତେବେଳେ କନଫିଡେନ୍ସ ବଢ଼ି ବଢ଼ିଯାଏ ଆଉ ନର୍ଭସନେସ୍ଟା ଟିକେ କମ୍ ହେଇଯାଏ। ତ ନର୍ଭସ୍ ହେବାର କିଛି ନାହିଁ। ଆମର ସବୁ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି ଯେଉଁମାନେ ଓଡ଼ିଶାର, ମୁଁ ଯେତେ ବି ଦେଖି ବହୁତ ସୁନ୍ଦର ଝିଅମାନେ ଅଛନ୍ତି ଯେଉଁମାନେ କି ବହୁତ ବଢ଼ିଆ ମାନେ ଡାନ୍ସର୍ସ, ଆକ୍ଟର୍ସ ଆଉ ନିଜ ନିଜ ଜାଗାରେ ଗୋଟେ କୁଇନ୍। ତ କୁଇନ୍ ମାନଙ୍କୁ ଡରିବାର କ'ଣ ଅଛି? ତ ସେମାନେ ଆସନ୍ତୁ, ରେଜିଷ୍ଟର କରନ୍ତୁ ଆଉ ଏଇଠି ନିଜର ଗୋଟେ ଆଇଡେଣ୍ଟିଟି ବନାନ୍ତୁ ଆଉ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମକୁ ପ୍ରାଉଡ୍ ଫିଲ୍ କରାନ୍ତୁ। ନା ନା ନା, ଜମା ନୁହେଁ। ସେଇଟାର କନସେପ୍ଟ ଅଲଗା, ରଜ କୁଇନ୍ର କନସେପ୍ଟ ଅଲଗା, ଓଡ଼ିଶା କୁଇନ୍ର କନସେପ୍ଟ ଅଲଗା। ଏଇଠି ଏଇଟା ଗୋଟେ ପ୍ୟାଜେଣ୍ଟ। ତ ଯେମିତି ଆମେ ଦେଖିକି ଦେଖୁଛୁ ନ୍ୟାସନାଲ୍ ଲେଭେଲରେ ବି ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପ୍ୟାଜେଣ୍ଟ ରହୁଛି, ଯେଉଁଥିରେ କି କ୍ୱେଶ୍ଚିନ୍ସଟା ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଆଉ ଜଣଙ୍କ ପର୍ସନାଲିଟିକୁ ବୁଝିବା ପାଇଁ ଯେମିତି କ୍ୱେଶ୍ଚିନ୍ସ ପଚରାଯାଏ, ଏଇଠି ସେଇଭଳିଆ କ୍ୱେଶ୍ଚିନ୍ସ ପଚରାଯିବ, ନା କି ଜିକେ। ମାନେ ଏଇଟା ସେଇ ଶୋ ନୁହେଁ। ତ definitely question answer round is very important, ଯେଉଁ ଦ୍ୱାରା ଗୋଟେ କଣ୍ଟେଷ୍ଟାଣ୍ଟର ପର୍ସନାଲିଟିଟାକୁ ପରଖାଯାଏ। ସେମିତି ତ କିଛି କରେନି ଏବେ ତ, ମାନେ ମେ ବି ସବୁ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ପାଇଁ, କାରଣ ମୁଁ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ବି ଆଉ ଏପଟେ ସୁଟ୍ ବି କରେ, ତ ସମୟ ମିଳେନି କି ନିଜର ଏତେ କେୟାର ନେଇପାରିବା ପାଇଁ। ତ ବୋଧେ ଆପଣମାନଙ୍କର ଏତେ ଭଲ ପାଇବା ଅଛି କି ଆପଣଙ୍କୁ ମୁଁ ସୁନ୍ଦର ଦେଖାହେଉଛି। ମୋର ନ୍ୟାଚୁରାଲି କର୍ଲି ଆଉ ମୋତେ ଲାଗେ କି ମୋର ଯେଉଁମାନେ ୱେଲ୍ ୱିଶର୍ସ ଅଛନ୍ତି କି ଯେଉଁମାନେ ମୋ ଆରାଉଣ୍ଡରେ ଥାଆନ୍ତି, ସେମାନେ କୁହନ୍ତି କି ମୁଁ ଯେମିତି ନ୍ୟାଚୁରାଲି ଅଛି ସେମିତି ଭଲ ଲାଗେ। ଏବେ ତ ପଢ଼ୁଛି, ମୁଁ ମେଡ଼ିକାଲ ପଢ଼ୁଛି, MBBS କରୁଛି। ତ ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ମୋର ପଢ଼ା ସରି, ମାନେ ଏବେ ତ ପଢ଼ିବାରେ ହିଁ ମୁଁ ଫୋକସ୍ କରୁଛି, ପଢ଼ାରେ ଆଉ କାମରେ, ସୁଟ୍ରେ। ମୁଁ ତ କହିଲି ନା, ଏବେ ପାଇଁ ମୁଁ ବାସ୍ ମୋର କାମରେ ଆଉ ପଢ଼ାରେ ଫୋକସ୍ କରୁଛି। ତ ମୁଁ ବାସ୍ ସେଇଆ ଚାହିଁବି କି ଆପଣମାନଙ୍କର ୱିଶେସ୍ ରହୁ ଆଉ ମୁଁ ମୋର କରିୟରରେ ଗ୍ରୋ କରେ।
Hi, this is Pratibha Paikaray, and I have been in Odisha Queen from the past years. And season 3 ରେ ବି ମୁଁ ଥିଲି and season 4, season 3 ଟା ତ ବହୁତ ବଡ଼ big hit ହେଇଥିଲା। So I want କି season 4 ରେ ବି ସମସ୍ତେ ବହୁତ ଭଲସେ ଆସନ୍ତୁ and ଏଇଠି ବହୁତ ज़्यादा ହିଁ ବହୁତ ଭଲ ସ୍କୋପ୍ସ ଅଛି। And ମୁଁ ବି ମୋର ନିଜର ମଡେଲିଂର and ଆକ୍ଟିଂର କରିୟର ଏଇଠୁ ହିଁ ଷ୍ଟାର୍ଟ କରିଥିଲି। And ଆରଥର ତ ବହୁତ ज़्यादा ହିଁ କ୍ରାଉଡ୍ ଥିଲା and ବହୁତ ଭଲସେ ସବୁ ଜିନିଷ ଅର୍ଗାନାଇଜ୍ କରାଯାଇଥିଲା। ଆରଥର ମାନୁଷୀ ଚିଲ୍ଲର ଆସିଥିଲେ, ରାଇଟ୍? ଆଣ୍ଡ ଏଥର ମଲାଇକା ଅରୋରା ଆସୁଛନ୍ତି। ସୋ ଏଥର ତ ଆହୁରି ବହୁତ ବଡ଼ ବିଗ୍ ହିଟ୍ ହେବ, ରାଇଟ୍? ସୋ I want କି ସମସ୍ତେ ଆସନ୍ତୁ ଆଣ୍ଡ ତାଙ୍କର ନିଜର ଟ୍ୟାଲେଣ୍ଟ ଶୋକେସ୍ କରନ୍ତୁ।
ବାଇ ଦ we, ନମସ୍କାର। ମୋ ନାଁ ସ୍ୱୟଂଶ୍ରୀ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ମୋର ମଡ଼େଲିଂରେ ଜିରୋ ଥିଲା। ମଡ଼େଲିଂରେ ଯେତେବେଳେ ଆମେ ଅଡ଼ିସନ୍ ଦେଲୁ, ତାପରେ ଆମର ଯେଉଁ ମାନେ 4 ଦିନ ଆମେ ରହିକି ଆମର ଯେଉଁ ଆମକୁ କୋର୍ସ କରାହେଲା, ଯାହା ବି ସବୁ ଶିଖା ହେଲା, ସେଇଥିରେ ହିଁ ମୁଁ ପ୍ରୋ ହେଲି। ମୋର ଷ୍ଟାର୍ଟିଂ ପ୍ୟାଜେଣ୍ଟ ଓଡ଼ିଶା କୁଇନ୍ ହିଁ ଥିଲା, and thank you to Ramesh sir, ଯିଏକି ଏତେ ବଡ଼ ପ୍ୟାଜେଣ୍ଟ ଶୋ ପ୍ରଡ୍ୟୁସ୍ କରୁଛନ୍ତି। ସମସ୍ତେ ଲାଇକ୍ ଓଡ଼ିଶାର ସମସ୍ତେ ହିଁ ବହୁତ ହି ଲକି ଯେ ଏଇ ପ୍ୟାଜେଣ୍ଟ ଶୋକୁ ଯଦି ନେଇପାରିବେ। ଆଉ ମୁଁ ଏଥର ତ ବହୁତ ହି ଉତ୍ସାହିତ ଅଛି ଏଥର ନେବା ପାଇଁ, ଅଡ଼ିସନ୍ ଦେବା ପାଇଁ। ହୋପ୍ ସୋ କଟକରେ ଜଲ୍ଦି ହେବ ଆଣ୍ଡ ଆପଣମାନଙ୍କ ଆଶୀର୍ବାଦରୁ ୱିନ୍ ବି କରିଯିବେ। Thank you so much.
Well, as an observer, as a well-wisher, ମୁଁ RR event ସାଙ୍ଗରେ ସବୁ ତାଙ୍କର କନସେପ୍ଟରେ ଅଛି, ବଟ୍ ଅନଫର୍ଚୁନେଟଲି ମୋର ଲାଷ୍ଟ ଇୟର୍ ବି ଡେଟ୍ସ କ୍ଲାଶ୍ କଲା ଆଣ୍ଡ ମୁଁ ଆସିପାରିନଥିଲି। ବଟ୍ ଏଇ ବର୍ଷ I was committed କି ଲାଇକ୍ ମୁଁ ଯେମିତି ହେଲେ ଅଫିସିଆଲି ତାକୁ ହୋଷ୍ଟ କରିବି। ହୋଷ୍ଟିଂ ଏଥିପାଇଁ ଯେ ମୁଁ ନିଜେ ଗୋଟେ ବ୍ୟୁଟି ପେଜେଣ୍ଟର ୱିନର୍। ମରିସିୟସରେ ଯାଇକି ଆମେ ଯେତେବେଳେ ଡିଫରେଣ୍ଟ ଲେଭେଲ୍ କ୍ରସ୍ କରିଥିଲୁ, ସେଇଠି ଯେଉଁ ହାର୍ଡ଼ସିପ୍ ଥାଏ, ସେଇ ହାର୍ଡ଼ସିପ୍ଟା ଆମେ ଇଜି ୱେରେ, ସ୍ମାର୍ଟ ୱେରେ କେମିତି ଓଭରକମ୍ କରିପାରିବା, ପ୍ଲସ୍ ଯେଉଁ ଟିପ୍ସ ଆମେ ଶିଖିଛୁ ଆମେ ବି କିଛି ସେୟାର କରିପାରିବା। ଆଣ୍ଡ ଯେତେବେଳେ ଷ୍ଟେଟ୍ ଲେଭେଲରେ ଗୋଟେ ପେଜେଣ୍ଟ ହେଉଛି, ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଥିବା ଭଉଣୀମାନେ ସେମାନେ ଆଗକୁ ଆସିବା କଥା। ଆଣ୍ଡ I M sure କି ଆଜିକାଲି ଝିଅମାନେ ସୋସିଆଲ ମିଡ଼ିଆ ଜମାନାରେ ଯେତେ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି, ଟିକଟକ୍ ହଉ, ଇନଷ୍ଟାଗ୍ରାମ ହଉ, ରିଲ୍ସ ହଉ, ଡିଫରେଣ୍ଟ ଫୋରମ୍ରେ ଗୋଟେ ପ୍ରପର୍ ପ୍ଲାଟଫର୍ମ ଯେତେବେଳେ ସେମାନେ ପାଇବେ, ଲାଇଭ୍ ନିଜ ଟ୍ୟାଲେଣ୍ଟ ଦେଖେଇବାର ମୌକା ତାଙ୍କୁ ମିଳିବ, that too by juries like Archita ଆମର ଅଛନ୍ତି, ଶୀତଲ ଅଛନ୍ତି, ମାନେ କହିପାରିବେ ଶ୍ୟାମା ସାର୍ଙ୍କ ବହୁତ ସୁନ୍ଦର କନସେପ୍ଚୁଆଲାଇଜେସନ୍ କରିବେ। ଆଣ୍ଡ ତା ସହିତ ମଲାଇକା ଆସୁଛନ୍ତି, ଯିଏ ନିଜେ ବହୁତ ବଡ଼ ଡିଭା। ତ ତାଙ୍କ ସାମ୍ନାରେ ପରଫର୍ମ କରିବାର ଯେଉଁ ଚାନ୍ସଟା ମିଳିବ, ସୁଯୋଗଟା ମିଳିବ, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏବେ ସୋସିଆଲ ମିଡ଼ିଆରୁ ଟିକେ ଡିଟାଚ୍ ହେଇଯାଆନ୍ତୁ, ଫୋକସ୍ କରନ୍ତୁ ନିଜ ଉପରେ, ପଢ଼ନ୍ତୁ, ନିଜର ସ୍କିଲ୍ସକୁ ଏନହାନ୍ସ କରନ୍ତୁ, because pageant is all about skills, talent. Beauty comes very last. So ନିଜର ପ୍ରେଜେଣ୍ଟେସନ୍ ଆବିଲିଟି ବଢ଼ାନ୍ତୁ। ଓଡ଼ିଶା ଝିଅମାନେ କାହାଠୁ କମ୍ ନୁହନ୍ତି, ବହୁତ ସାରା ପେଜେଣ୍ଟ ଜିତିଛନ୍ତି ଆଣ୍ଡ ଓଡ଼ିଶା କୁଇନ୍ ସିଜନ୍ 4ରୁ ବହୁତ ଜଣ ହାଇଲି ଟ୍ୟାଲେଣ୍ଟେଡ୍ କଣ୍ଟେଷ୍ଟେଣ୍ଟ ଆମେ ପାଇବା, ଏଇ ଆଶା ସହିତ ମୁଁ ମୋ ବକ୍ତବ୍ୟ ସମାପ୍ତ କରିବି।
ଏ ବର୍ଷ ବହୁତ ଆକ୍ଚୁଆଲି ଏ ବର୍ଷର ବହୁତ ଆମେ ଏକ୍ସାଇଟେଡ୍ ଅଛୁ। ଆକ୍ଚୁଆଲି ଏ ବର୍ଷ ପାଇଁ ବହୁତ ବଡ଼ ଆକ୍ଚୁଆଲି ଲାଗୁଛି। ବହୁତ ବଡ଼ ଆକାରରେ ପ୍ଲାନ୍ କରୁଛୁ, ବଡ଼ ଆକାରରେ ସବୁ କରୁଛୁ ଏଥର। ପ୍ରତିଟି ଜିନିଷ ଅଡ଼ିସନ୍ ନେଇକି ଲାଷ୍ଟ ପର୍ଯ୍ୟନ୍ତ କେମିତି ଶୋଟା ଗ୍ରାଣ୍ଡ ହେବ, ତା ବିଷୟରେ ଆମେ ଭାବିଛୁ, କେମିତି ପ୍ଲାନ୍ କରିଛୁ ଗୋଟେ କରିବା ପାଇଁ। ଆଉ ହେବ, ମୁଁ ଯାହା ଭାବେ ସେଇଟା କରିବାକୁ ଚେଷ୍ଟା କରେ। ଯେହେତୁ ମୁଁ ନିଜେ ଜଣେ ଇଭେଣ୍ଟ ମ୍ୟାନେଜର, ନିଜେ ଜଣେ ଫିଲ୍ମ ପ୍ରଡ୍ୟୁସର ନିଜେ, ତ ମୋତେ ଜଣା ଅଛି କ'ଣ କରିବାର ଅଛି। ତ ମୁଁ ଚାହିଁବି ସାରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରି, ଯେତେ ଯାହାର ଅଛି ଟ୍ୟାଲେଣ୍ଟ, ନିଜେ ଆସନ୍ତୁ, ଆମ ଏଇ ଓଡ଼ିଶା କୁଇନ୍ରେ କରନ୍ତୁ ପାର୍ଟିସିପେଟ୍। ନିହାତି ତାଙ୍କ ଫ୍ୟୁଚର୍ ନିହାତି କିଛିଟା ଭଲ ହେବ। ମୁଁ ଚାହିଁବି ଘରେ ଘରେ ସାରା ଓଡ଼ିଶାବାସୀଙ୍କୁ, ଓଡ଼ିଶା ଯେତେ ଅଛି ଟ୍ୟାଲେଣ୍ଟ ସବୁ ଓଡ଼ିଶା କୁଇନ୍କୁ ରେଜିଷ୍ଟର କରନ୍ତୁ। ଆଉ ହାଇଟ୍ ଆମେ ରଖିଛୁ 5 ଫୁଟ 2 ଇଞ୍ଚରୁ ପୁରା ଅନୱାର୍ଡ଼ସ୍, ଆଣ୍ଡ ଏଜ୍ ହେଲା 16 ବର୍ଷରୁ 26 ବର୍ଷ। ନିହାତି ନିହାତି ଆକ୍ଚୁଆଲି ଆମର ସେଇ ପ୍ଲାନ୍ ଅଛି। ଆମେ ଆକ୍ଚୁଆଲି ସାରା ଓଡ଼ିଶାରେ 18 ଜାଗାରେ ଆମେ ହୋର୍ଡ଼ିଂ ଅଲରେଡ଼ି ମାରି ସାରିଛୁ, ପୁରା ହୋର୍ଡ଼ିଂରେ ଆମେ ପ୍ରମୋସନ୍ କରୁଛୁ। ମୁଁ ଚାହିଁବି ସାରା ଓଡ଼ିଶାର ଯେତେ ଅଛି ଟ୍ୟାଲେଣ୍ଟ, ଯେଉଁମାନେ ଗାଁରେ ଯେଉଁ ଯାହା ଟିଭି ପହଞ୍ଚି ପାରୁନି, ମିଡ଼ିଆ ପହଞ୍ଚି ପାରୁନାହାନ୍ତି, ମୁଁ ଚାହିଁବି ସେଠି ସେଇ ପିଲାମାନେ ଆସିକି ଭାଗ ନିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଖୁସି କି RR event ସିନେ ପ୍ରଡକ୍ସନ୍ ମୋତେ ଏଥର ବ୍ରାଣ୍ଡ ଆମ୍ବାସେଡର ଭାବେ ବାଛିଛନ୍ତି। ଆଉ ଓଡ଼ିଶା କୁଇନ୍ ଷ୍ଟାର୍ଟ ହେବାକୁ ଯାଉଛି, ଗୋଟେ ସୁନ୍ଦର ପ୍ଲାଟଫର୍ମ, ବିୟୁଟି ୱିଥ୍ ବ୍ରେନ୍। ଆଉ ଯେଉଁମାନେ କାମ କରିବାକୁ ସୁଯୋଗ ଖୋଜୁଛନ୍ତି କି ଓଲିଉଡ଼ରେ, ଆଉ RR ସିନେ ପ୍ରଡକ୍ସନ୍ ସବୁବେଳେ ତାଙ୍କୁ ସୁଯୋଗ ଦେଇ ଆସିଛନ୍ତି ଆଉ ଭଲ ପ୍ଲାଟଫର୍ମ ତାଙ୍କୁ ଅପେକ୍ଷା କରିଛି। ଆଉ ଯେମିତିକି ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଟକ, ଭୁବନେଶ୍ୱର ଅଡ଼ିସନ୍ ହେବ ଆଉ ଆମେ ତାଙ୍କ ପାଖକୁ ଯିବୁ, ଆମେମାନେ ସମସ୍ତେ ଯିବୁ। ଆଉ ଆମେ ଖାଲି ସମସ୍ତଙ୍କୁ ଅପିଲ କରିବୁ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଓଡ଼ିଶା କୁଇନ୍ରେ ଯୋଗ ଦିଅନ୍ତୁ। ତାଙ୍କ ପାଇଁ ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ। ଆଉ ତାଙ୍କୁ ଏଇଟାରେ ଗୋଟେ ସୁବିଧା ଯେ ଆମେ ତାଙ୍କ ପାଖକୁ ଯାଉଛୁ। ସେମାନେ ଯେଉଁମାନେ ଜାଣିପାରୁନାହାନ୍ତି କୋଉଠି ଅଡ଼ିସନ୍ ହେଉଛି, କୋଉଠି ପହଞ୍ଚିବେ, ତ ଜଣାଇ ଦିଆଯିବ। ଆମେ ତାଙ୍କ ପାଖକୁ ଯାଉଛୁ ଆଉ ସବୁ ଟ୍ୟାଲେଣ୍ଟେଡ୍ ପିଲାମାନେ ଅପେକ୍ଷା କରିଥାନ୍ତୁ, ବାସ୍ ସେତିକି କହିବି।
ଏଥରକ ବହୁତ ଏକ୍ସାଇଟେଡ୍, କାହିଁକିନା ଏଇ ବର୍ଷ ଓଡ଼ିଶା କୁଇନ୍ର ଯେଉଁ ସିଜନ୍ ରହିଛି, ଫୋର୍ଥ ସିଜନ୍, ଏଇଟା ବହୁତ ଗ୍ରାଣ୍ଡ ହେବାକୁ ଯାଉଛି। ଆଉ I M sure କି ଏଥରକର ପାର୍ଟିସିପେସନ୍ ଲେଭେଲ୍ ବି ବହୁତ ଅଧିକ ରହିବ। ଅନେକ ଝିଅମାନେ ଆସିବେ, because ଏଇଭଳିଆ ପ୍ଲାଟଫର୍ମ ହାର୍ଡ଼ଲି ତାଙ୍କୁ କେବେ ଆଗରୁ ମିଳିଥିବ ବା ଆଗକୁ କେବେ ମିଳିବ। ସୋ ଓଡ଼ିଶାରେ ମୁଁ କହିବି one of the biggest platform, ଯେଉଁମାନେ ଚାହୁଁଛନ୍ତି ଗ୍ଲାମର ଇଣ୍ଡଷ୍ଟ୍ରିରେ ତାଙ୍କର ନାଁ କରିବା ପାଇଁକି, କାହିଁକିନା ଅଲରେଡ଼ି ଆମେ ଦେଖିଛୁ ଗତ 3 ବର୍ଷ ଧରି ଅନେକ ଟ୍ୟାଲେଣ୍ଟସ୍ ତାଙ୍କର ଗ୍ଲାମର ଇଣ୍ଡଷ୍ଟ୍ରିରେ ନାଁ କରିଛନ୍ତି ଓଡ଼ିଶା କୁଇନ୍ରେ ପାର୍ଟିସିପେଟ୍ କରିବା ପରେ। ଆଉ RR events ଆଉ ପ୍ରମୋସନ୍ସ ତରଫରୁ ଏଇ ଯେଉଁ ଅର୍ଗାନାଇଜ୍ କରାହେଉଛି ଶୋ, ମାନେ this is one of its kind, ମୁଁ କହିବି ସମସ୍ତଙ୍କ ଗୋଟେ ସୁଯୋଗ ମିଳିବା ପାଇଁକି।
RR Events and ପ୍ରମୋସନ୍ସର ସବୁ ସୋସିଆଲ ମିଡ଼ିଆ ପେଜ୍ରେ କଣ୍ଟାକ୍ଟ ପାଇପାରିବେ କିମ୍ବା ମୋର ସୋସିଆଲ ମିଡ଼ିଆ ପେଜ୍ରେ ସବୁ ଅଡ଼ିସନ୍ ଡିଟେଲ୍ସ ବି ପାଇପାରିବେ। ସିଟି ଆଉ ଡେଟ୍ ସବୁ ଥିବ ଆଉ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ତା ବି ଥିବ। I am sure କି ବହୁତ ଜଣ ଝିଅମାନେ ଅଲରେଡ଼ି ଏକ୍ସାଇଟେଡ୍ ଟୁ ପାର୍ଟିସିପେଟ୍। ନିହାତି ଭାବରେ ଆଗରୁ ଯାହାଙ୍କୁ ବି ଗ୍ଲାମର ଇଣ୍ଡଷ୍ଟ୍ରିରେ କିଛି ଗୋଟେ କରିବାର ଥିଲା, ସେମାନଙ୍କୁ ହୁଏତ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥିଲା ବା ବହୁତ କମ୍ ସୁଯୋଗ ଥିଲା। ସୋ ଏବେ କ'ଣ ନା ସେମାନେ ଇମିଡ଼ିଏଟଲି ଗୋଟେ ପ୍ଲାଟଫର୍ମ ବି ପାଇଲେ, ନିଜକୁ ଗ୍ରୁମ୍ ବି କରିପାରିଲେ, ଆଉ ଯଦି ୱିନ୍ ବି ନ କରୁଛନ୍ତି ନା, ଆଟଲିଷ୍ଟ ଏଠି ଯେଉଁ ଗ୍ରୁମିଂ ତାଙ୍କୁ ମିଳିବ, ସେଟା ଆଗକୁ ଯାଇକି ତାଙ୍କ ଲାଇଫରେ ବହୁତ ହେଲ୍ପ କରିବ। ମୁଁ ତ କହିବି ଯେକୌଣସି ବ୍ୟୁଟି ପେଜେଣ୍ଟ ହଉ, ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ କଥା ଥାଏ ବ୍ୟୁଟି ୱିଥ୍ ବ୍ରେନ୍ସ। ମାନେ କେବଳ ବ୍ୟୁଟି ରହିଲେ ବି ହେବ ନାହିଁ, କେବଳ ବ୍ରେନ୍ସ ରହିଲେ ବି ହେବ ନାହିଁ। ସୋ ଜଣଙ୍କର ଓଭରଅଲ୍ ପର୍ସନାଲିଟି କେମିତି, ସେମାନେ ତାଙ୍କର କଥାବାର୍ତ୍ତା, ଚାଲିଚଳଣି, ତା ସହିତ of course beauty matters since this is glamour industry, but ମୁଁ ଏହା କହିବିନି କି ଯେ ଯଦି ଜଣେ ବହୁତ ସୁନ୍ଦର ହେଇନଥିବ ତାକୁ ସୁଯୋଗ ମିଳିବ ନାହିଁ, ସେଟା ମୁଁ କେବେ ବି କହିବି ନାହିଁ। But yes, beauty with brains.